ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିని ନମో ନମଃ। ମାତୃପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ଆମେ ଅତି ସୁବିଧା ହେବା, ମହାଶକ୍ତିମାନ ହେବା ବୀରୁ ଯକ୍ଷିଣୀ ମନ୍ତ୍ର ସାଧନା ପାଇଁ କହିନିବା। ଯକ୍ଷିଣୀ ଅଦ୍ଭୁତ ଆଉ ମିରାକିଲ୍ସ ମ୍ୟାଜିକ୍ସ ଦେଖେଇବା ଯକ୍ଷିଣୀ। ଏ ଯକ୍ଷିଣୀର ଗୁଣ ହେଉଛି, ସାଧନା କରିବା ଦ୍ୱାରା କେତେ ଦୂରରୁ ଥିବା ବସ୍ତୁ ବାହନ ହଉ, କ୍ଷଣ ମାତ୍ରରେ ଆମ ପାଖକୁ ପହଞ୍ଚାଇବ। ଆଜିକାଲି ସ୍ୱାମୀ ମାନେ, ବାବା ମାନେ, ବାବାଜୀ ମାନେ ତାଙ୍କେ ନିଜେ ମହାପ୍ରଭୁ ଭଳି ପ୍ରଦର୍ଶନ ଦେଖାଇବା ପାଇଁ ତୁଣ୍ଡରୁ ଲିଙ୍ଗ, ହାତରୁ ବିଭୂତି, କେତେଟା ଜିନିଷ ସାଙ୍ଗେ ସାଙ୍ଗେ କାଢିକି ଦେଖେଇ ମହାପ୍ରଭୁ ଭଳିଆ ମନନା ନାହିଁ ପୂଜା ପାଉଛନ୍ତି। ମାତ୍ର ଏଇଟା ଗୋଟେ ଇନ୍ଦ୍ରଜାଲ ଶକ୍ତି ଭଳିଆ ଆମେ ଭାବୁଥିବୁ, ମାତ୍ର ଏଇଟା ବୀରୁ ଯକ୍ଷିଣୀ ସାଧନା କରିବା ମାତ୍ରେ ଅତି ସୁବିଧାରେ ଆମେ ପାଇପାରିବୁ। ଯକ୍ଷିଣୀ ସାଧନା କରିବା ବେଲେ ଆଗରୁ ଆମେ କାଳୀ, ଦୁର୍ଗା, ଛିନ୍ନମସ୍ତା, ଧୂମାବତୀ, ଭୈରବ ଯେକୌଣସି ସାଧନାରେ ନିମଗ୍ନ ହେଇଥିବା ଅଛି ନା ଗ୍ରାମ ଦେବତା ଆରାଧନା, ଲଳିତ ସହସ୍ରନାମ ପାରାୟଣ, ଶ୍ରୀଯନ୍ତ୍ର ପୂଜା କରିବା ବିଧିବିଧାନ କରିବା ଲୋକ ଏ ମନ୍ତ୍ରଟି ଅତି ସୁବିଧାରେ ଜପ କରିପାରିବେ। ଗୁରୁଙ୍କୁ ସାକ୍ଷାତ କରି ଗୁରୁଙ୍କଠୁ ଏ ମନ୍ତ୍ର ହିଁ ଜପ କରିବାଟା ହିଁ ମୁଖ୍ୟ ଅଟେ। ଏ ମନ୍ତ୍ରଟି 42 ନା 22 ଦିନ ଭିତରେ ଲକ୍ଷ ଜପ ପୁରେଇ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ ଭୋଜନ ଦେଇ ସେ ଉତ୍ତାରୁ ଏ ମନ୍ତ୍ରଟି ଯଦି ଆମେ ସକାଳୁ ଉଠିବା ସାଙ୍ଗେ ସାଙ୍ଗେ ସୁସ୍ନାତ ହେଇ ଗୃହଦେବୀଙ୍କୁ, ଇଷ୍ଟଦେବୀଙ୍କୁ ପୂଜା ସାରିଲା ଉତ୍ତାରୁ ଗୋଟେ 108 ଥର ଜପ କରିବା ମାତ୍ରେ ଆମ ପାଖରେ ଥିବ। ଆମେ ଯୋଉ ଜିନିଷ ମଗେଇଲେ ସେ ଜିନିଷ ଆମ ପାଖକୁ ପହଞ୍ଚେଇବ। ମାତ୍ର ଆମେ କହିବା ଜିନିଷଟି ସେ ଜାଗାରେ ଯଦି ନଥିଲେ ଯକ୍ଷିଣୀ ଆଉ ଦୁଷିବ ନାହିଁ, ତାର ଶକ୍ତି ବି କ୍ଷୀଣ ହେଇଯିବ। ହେଲେ ବାବାଜୀ ମାନେ କଣ କରନ୍ତି, ଏ ମିରାକିଲ୍ସ ମ୍ୟାଜିକ୍ସ ଦେଖାଇବା ପାଇଁ, ତୁଣ୍ଡରୁ ଲିଙ୍ଗ କାଢିବା ପାଇଁ ନା ହାତରୁ ବିଭୂତି କାଢିବା ପାଇଁ ଗୋଟେ ଗାଦିରେ ଆଗରୁ ସେ ଜିନିଷ ରଖନ୍ତି। ସେ ଯକ୍ଷିଣୀ ଦ୍ଵାରା ଆବଶ୍ୟକ ସମୟରେ ମଗେଇ ଆମକୁ ପ୍ରଦର୍ଶନ ଦିଅନ୍ତି। ସେଥିଯୋଗୁଁ ଏଟାକୁ ସୂଚନାରେ ସବୁ ଜାଣି ସେ ଉତ୍ତାରୁ ଆମେ ପ୍ରଦର୍ଶନ କରିପାରିବୁ। ପ୍ରିୟ ଭକ୍ତଗଣେ, ରଙ୍ଗବସ୍ତ୍ର ପଶ୍ଚିମ ଉତ୍ତର ଦେଇ ଜପ କରିପାରିବା। ଶୁଚି ଶୁଭ୍ରତା ପାଳନ କରିବା ଅଛି, ସୁସ୍ନାତ ହୋଇ ରହିବା ଅଛି। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ। ସ୍ତ୍ରୀ ମୂର୍ତ୍ତି ମାନେ କରିବାକୁ ଥିଲେ ପରପୁରୁଷ ଧ୍ୟାସା ବି ରଖିବାକୁ ମନା କରାହେଇଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ବିଧିବିଧାନ ଯାହାକୁ ଆଚରଣ କରି ଏ ମନ୍ତ୍ର ଜପିବାର ପଡ଼ିବ। ଆଉ ବିଶେଷ ସୂଚନା ପାଇଁ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏ ଯକ୍ଷିଣୀ ହେଉଛନ୍ତି ଛିନ୍ନମସ୍ତାଙ୍କର ପରିବାର ଦେବତା। ସେଥିଯୋଗୁଁ ଛିନ୍ନମସ୍ତା ଉପାସନା କରି ଏ ମନ୍ତ୍ର ଯଦି ଜପିଲେ ଅତି ଶୀଘ୍ର ଫଳ ଆମେ ପାଇପାରିବୁ। ପ୍ରିୟ ଭକ୍ତଗଣ, ଏବେ ବୀର ଯକ୍ଷିଣୀ ମହାମନ୍ତ୍ର ମନ୍ତ୍ର: ଓମ୍ ଶ୍ରୀಂ କାକା କମଳ ବର୍ଦ୍ଧନେ ସର୍ବ କାର୍ଯ୍ୟାର୍ଥାନ୍ ଦେହି ମମ ସକଳ କାର୍ଯ୍ୟାନ୍ ସାଧୟ ସର୍ବ ସିଦ୍ଧି ପାଦୁକାୟାಂ ହಂ କ୍ଷಂ ଶ୍ରୀಂ ସର୍ବାନ୍ନଦାୟିନେ ସର୍ବ ସିଦ୍ଧିಂ ସତ୍ୱରಂ କୁରୁ କୁରୁ ସ୍ୱାହା। ମନ୍ତ୍ର ଆଉତରେ: ଓମ୍ ଶ୍ରୀಂ କାକା କମଳ ବର୍ଦ୍ଧନେ ସର୍ବ କାର୍ଯ୍ୟାର୍ଥାନ୍ ଦେହି ମମ ସକଳ କାର୍ଯ୍ୟାନ୍ ସାଧୟ ସର୍ବ ସିଦ୍ଧି ପାଦୁକାୟାಂ ହಂ କ୍ଷಂ ଶ୍ରୀಂ ସର୍ବାନ୍ନଦାୟିନେ ସର୍ବ ସିଦ୍ଧିಂ ସତ୍ୱରಂ କୁରୁ କୁରୁ ସ୍ୱାହା। ମନ୍ତ୍ର ଆଉତରେ: ଓମ୍ ଶ୍ରୀಂ କାକା କମଳ ବର୍ଦ୍ଧନେ ସର୍ବ କାର୍ଯ୍ୟାର୍ଥାନ୍ ଦେହି ମମ ସକଳ କାର୍ଯ୍ୟାନ୍ ସାଧୟ ସର୍ବ ସିଦ୍ଧି ପାଦୁକାୟାಂ ହಂ କ୍ଷಂ ଶ୍ରୀಂ ସର୍ବାନ୍ନଦାୟିନେ ସର୍ବ ସିଦ୍ଧିಂ ସତ୍ୱରಂ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ବାଚକ ଜପ ହେଇ କରିବା ଅଛି। ମାନସିକ ଉପାଂଶ ଜପ କରିବା ପାଇଁ ମନା କରାହେଇଛି। ଆଉ ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ବିଧିବିଧାନ ଆଚରଣ କରି ହିଁ ଏହି ମନ୍ତ୍ରଟି ଜପିବା ଅଛି। ଛିନ୍ନମସ୍ତା ଉପାସକ ଏ ମନ୍ତ୍ର ପାଇଁ ପ୍ରତ୍ୟକ୍ଷ ଅର୍ହ ଅଟେ। ଗୁରୁଙ୍କୁ ସାକ୍ଷାତ କରନ୍ତୁ, ଗୁରୁ ପାଖରୁ ମନ୍ତ୍ର ନିଅନ୍ତୁ, ଗୁରୁ ଆଧୀନରେ ଥାଇ ମନ୍ତ୍ର ଜପିଲେ ଭଲ। ଯଦି ନା, ଗୁରୁଙ୍କର ଆଜ୍ଞାରେ ତମ ଘରେ ବି ଜପ କରିପାରିବେ। ଯେକୌଣସି ସନ୍ଦେହ ପାଇଁ ଆମକୁ ଯୋଗାଯୋଗ କରିପାରିବେ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରି ଆମର ଜୀବନରେ ଆମର ମନସ୍କାମ୍ୟ ପୂରଣ କରି ତତ୍ସଙ୍ଗେ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ବି ରକ୍ଷା କରିବାଟାରେ କଙ୍କଣବଦ୍ଧ ହେଇ ରହିବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରାୟକୁମାର ଅର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।